ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ସହଯୋଗ ଫାଉଣ୍ଡେସନ ପକ୍ଷରୁ ଅନ୍ନପୂର୍ଣ୍ଣା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାୟ 400 ଜଣ ବ୍ୟକ୍ତି ଏହି କାର୍ଯ୍ୟକ୍ରମରୁ ଉପକୃତ ହୋଇଥିବା କୁହାଯାଇଛି। ସଞ୍ଜୟ ଅଗ୍ରୱାଲ ତାଙ୍କ ଜନ୍ମଦିନ ପାଳନ ଅବସରରେ ଏହି କାର୍ଯ୍ୟକ୍ରମରେ ଅନୁଦାନ ପ୍ରଦାନ କରିଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ରସରାଜ ଅଚ୍ୟୁତ ପୁରୋହିତ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଷ୍ଣୁପ୍ରସାଦ କେଡ଼ିଆ, ଟାଙ୍ଗିଆଜାମ ଅଧ୍ୟକ୍ଷ ଗୋପାଳ ହୋତା ପ୍ରମୁଖ ଯୋଗଦାନ କରି ସହଯୋଗ ଫାଉଣ୍ଡେସନର ଜନହିତକର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସହଯୋଗ ଫାଉଣ୍ଡେସନ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମସ୍ତଙ୍କୁ ସହଯୋଗ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ, ଶୁଭେଚ୍ଛୁ, ପୃଷ୍ଠପୋଷକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ଅନ୍ତତଃ ଏଇ ଗୋଟେ ଶୁଭ ଅବସରରେ ମୋତେ ଭାଗ ନେବା ପାଇଁ, ଏଇ ଆନନ୍ଦର ଯେଉଁ ଭାଗିଦାର ହେବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ମୁଁ ଋଣୀ। ଆଜି ଗୋଟେ ସୁନ୍ଦର ଅବସର ଆମ ପାଇଁ ଆସିଛି। ସଞ୍ଜୟ ବାବୁଙ୍କର ଆଜି ଜନ୍ମଦିନ। ଆମେ ତାଙ୍କର ନିହାତି ଭାବରେ ଦୀର୍ଘ ଜୀବନ କାମନା କରିବା, ତାଙ୍କର ସମୃଦ୍ଧି କାମନା କରିବା। ସବୁବେଳେ ଆପଣମାନେ ମନେ ରଖିଥିବେ, ଆପଣମାନେ ସମସ୍ତେ ଗୁଣୀ ଜ୍ଞାନୀ ଲୋକ। ସେବା କରି ଲୋକ ସରଗେ ଯାଏ, ଉଚ୍ଚ ମନା ଉଚ୍ଚ ଅମୃତ ପାଏ, ଦୋଷୀକୁ ଦଣ୍ଡ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଇ ବିଷର ଭାଣ୍ଡ। ଆପଣ ଯେତେବେଳେ ବି ସେବା କଥା ଉଠିଛି, ସବୁବେଳେ ସେବା ହିଁ ଆଗ। ଆପଣମାନେ ଜାଣିଛନ୍ତି ଯେ ନାସ୍ତି ବିଦ୍ୟାର ସମମ ବନ୍ଧୁ, ନାସ୍ତି ସତ୍ୟ ସମମ ତପମ, ନାସ୍ତି ବିଦ୍ୟାର ସମମ ବନ୍ଧୁ, ନାସ୍ତି ସତ୍ୟ ସମମ ତପମ, ନାସ୍ତି ରୋଗ ସମମ ଦୁଃଖମ, ନାସ୍ତି ତ୍ୟାଗ ସମମ ସୁଖମ। ଆପଣମାନେ ଜାଣନ୍ତି, ବିଦ୍ୟା ସବୁବେଳେ ସମସ୍ତଙ୍କର ବନ୍ଧୁ ହୋଇକିରି ଥାଏ ଏବଂ ସତ୍ୟରୁ ବଳିକି ଆଉ ତପସ୍ୟା ସଂସାରରେ ନାହିଁ, ରୋଗରୁ ବଳିକି ଦୁଃଖ ସଂସାରରେ ନାହିଁ କି ମଣିଷର ତ୍ୟାଗଠୁ ବଳିକି ସୁଖ ନାହିଁ। ଆପଣମାନେ ଯେଉଁ ଭୋକିଲା ମୁହଁରେ ଯେଉଁ ଭାତ ମୁଠେ ଦେବାର ଯେଉଁ ହାତ ବଢ଼େଇଛନ୍ତି, ଆପଣମାନେ ସମସ୍ତେ ପ୍ରଶଂସାର ପାତ୍ର ଏବଂ ଏଇ ଆପଣମାନଙ୍କର ସାଧୁ ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ, ଏଇଟା ହିଁ ଆମେ ଆଶା କରିବା। ଦେଖନ୍ତୁ, ଯେତେବେଳେ ଜଣେ କବି ହିସାବରେ ଜଣେ କବି ଯାଏ, ଯଦି ସେ କବିତାଟିଏ ନ ପଢ଼ିଲେ ସେଇ ସଭା ଅସମ୍ପୂର୍ଣ୍ଣ ରହିଯାଏ। ଆପଣ ଦେଖିବେ ଯେ ଗୋଟିଏ କଥା ଯେ ବିପଦ ବେଲେ ଲୋକମାନଙ୍କର ଦ୍ୱାରେ ହେବୁ ଠିଆ, ଦୁଃଖର ବେଲେ ଯାଇକରି ଯଦି କରବୁ ଆହା ଆହା, ଆର୍ ଭୋଟର ମାନେ ଯିଏ ନାଇଁ ହୁଏ କଲ୍ କରି କଥା, MLA ହଉ କି MP ହଉ ରେ, ତାହାକେ ବୋଲଛୁ କେନେ? ଯେ ବିପଦ ବେଲେ ଲୋକର ଦୁଆରେ ଠିଆଡ଼ ନାଇଁ ହୁଏ, ଦୁଃଖୀ ରଙ୍କି ଲୋକର ଯଦି ଦୁଃଖ ଦେଖିଲେ ଆହା ନାଇଁ କରେ, ଆର୍ ଯେ ଭୋଟରମାନଙ୍କୁ କି ଲୋକମାନଙ୍କୁ ଦେଖିଲେ କଲ୍ କରି କଥା ପଦେ ନାଇଁ ହୁଏ, ସେ ଯେଡ଼େ ପୋଷ୍ଟ ହେଇଥିଲେ ବି ସେ ଲିଡର କିମ୍ବା ନେତାର ପଦବାଚ୍ୟ ନୁହେଁ। ଆପଣମାନେ ଦେଖୁନ୍, କେଡ଼େ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍। ମୁଇଁ ଶୁଣିଥିଲି, ଆଜି ନିଜେ ଆସିଲି, ମୁଇଁ ମୁଖ୍ୟ ଅତିଥି ବାଗିର ନାଇଁ ଲାଗ୍ବା ଯେ ଏଡ଼େ ଗୋଟେ ସୁନ୍ଦର ଗୋଟେ ସମାରୋହରେ, ଏଡ଼େ ଗୋଟେ ସୁନ୍ଦର ଆୟୋଜନରେ ଯେନେ ଲୋକଙ୍କର ମୁହଁରେ ଅନ୍ନ ଦିଆହେଉଛି। ଆପଣ ଅନ୍ନାଦ ଭବତି ଭୂତାନି, ପର୍ଜନ୍ୟାତ ଅନ୍ନ ସମ୍ଭବା, ଯଜ୍ଞାତ ଭବତି ପର୍ଜନ୍ୟ। ଆପଣ ଦେଖୁନ୍, ସବୁବେଳେ ଜାଣିଥିବେ ଏଇ ଯେନ୍ ଜୀବଜଗତ ଅଛି ଅନ୍ନରୁ ହିଁ ସୃଷ୍ଟି। ଅନ୍ନାଦ ଭବତି ଭୂତାନି, ପର୍ଜନ୍ୟାତ ଅନ୍ନ ସମ୍ଭବ। ଜଳ କେନୁ ହେବା? ଯଦି ଜଳ ନାଇଁ ହେବା, ଶସ୍ୟ କେବେ ଉତ୍ପାଦନ ହେଇ ନାଇଁ ପାରେ, ମରୁଡ଼ି ପଡ଼ିଯିବା। ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ଯଦି କରବେ, ତାହେଲେ ନିହାତି ଭାବେ ଜଳ ବୃଷ୍ଟି ହେବା ଏବଂ ଯଜ୍ଞ ବୋଇଲେ କାଣା? କର୍ମ ସମୁଦ୍ଭବ। ଆପଣମାନେ ଯଦି ଭଲ କାମ କରିବେ, ଆପଣମାନେ ଯଦି ଦୁଃଖୀ ରଙ୍କିକୁ ସେବା ଦେବେ, ଆପଣମାନେ ଯଦି ଭୋକିଲାକୁ ଅନ୍ନ ଦେଲେ, ଆପଣ ଯଦି ଶୋଷିଲାକୁ ପାଣି ଗ୍ଲାସଟିଏ ଯଦି ଖୁସିରେ ଦେଲେ, ସେଇଟା ହିଁ ହେଉଛି ଯଜ୍ଞ। ଆପଣ ଏଇ ଯଜ୍ଞରେ ସମସ୍ତେ ଜଣେ ଜଣେ ଭାଗିଦାର, ଯଜ୍ଞକର୍ତ୍ତା ମାନେ ଆପଣମାନେ। ଆପଣଙ୍କର ସାଙ୍ଗେ ଆସିକରି ମୁଁ ନିଜେ ବି ଏଇ ଯେନ୍ ପୁଣ୍ୟର କିଛି ଭାଗିଦାର ହେଲି, ଅଂଶୀଦାର ହେଲି। କିଛି ସୁନ୍ଦର ସମୟ, ଯେନ୍ଟାକି ଜୀବନର ଗୋଟେ ସବୁବେଳେ ଭଲ ସମୟ ନାଇଁ ଆସେ, ଆଜି ଏ ଜୀବନରେ ଗୋଟେ ଭଲ ସମୟ ଆଇଛେ। କାହିଁଥିର୍ ଲାଗି ଆମେ ମରଣ ପାସ୍କେ ପଲେଇ ଆଇଲା ଜୀବନ ଖୋଜି ଖୋଜି, ଏଡ଼ିକି ଭକୁଆ ଦେଖ ତ ଜୀବନ କାଣା ନାଇଁ ପାରଲା ବୁଝି। ଆରେ ଜନମ ଆର୍ ମରଣ ଭିତରେ ମଝି ରହିଲା ଯେତେ, ହେଟା ଏକା ଜୀବନ ବୋଲି କିଏ ବୁଝାବା ତତେ? ଆମେ ସମସ୍ତେ ମରଣ ନିକେ ଯିବୁ। ଜୀବନ ଆମେ ଜନ୍ମ ନେଇଛୁ, ମରଣ ସିଓର ହେବା, କିନ୍ତୁ ଜନ୍ମ ଆର୍ ମୃତ୍ୟୁ ଭିତରେ ଯେନ୍ କିଛି ସମୟ ଆଜି ଆପଣମାନଙ୍କର ଗହଣରେ କଟିଲା, ଏଇଟା ମୋର ଲାଗି ଗୋଟେ ଗୋଲ୍ଡେନ୍ ପିରିୟଡ଼। ମୁଁ ସବୁବେଳେ I will remember. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ରଖ୍ମି। ସହଯୋଗ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କର୍ମି। ଏନ୍ତା ସେମାନେ କରୁଥାଉଁ ଆର୍ ସବୁବେଳେ ଆଗକେ ଯାଉନ୍। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞତା, ଜୁହାର।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।